ହାଇ ଫ୍ରେଣ୍ଡସ୍, କାଲି ତ ଭୁବନେଶ୍ୱରରୁ ମୁଁ ଗାଁକୁ ଆସିଲି, ଆଉ ଯେହେତୁ ଅଫିସରୁ ଆସି ଘରକୁ ଆସିଲି, ଆପଣମାନଙ୍କୁ ତ କିଛି ଦେଖେଇ ପାରିଲିନି।
ଗାଁରେ କେମିତି କ'ଣ ଦିନ ଗଲା ଆଜି ସେୟାର କରିବି। ବର୍ତ୍ତମାନ ମୁଁ ଉଠିଲି ପ୍ରାୟ 9ଟା ବେଳେ। ଉଠିଲା ବେଳକୁ ମା ଏପଟେ ଶାଗ ବନାଉଛି ଆଉ ବୋଉ ସେପଟେ ତରକାରୀ ପାଇଁ କ'ଣ ସାରୁ ଛଡ଼ଉଛି। ଆଉ ମୁଁ ସକାଳୁ ସକାଳୁ ଉଠିଲି, ଦେଖିଲି ବାପା ଟିକେ ଘାସ ହୋଇଯାଇଥିଲା ଆମ ଅଗଣାରେ, ତାକୁ ଟିକେ ମୁଁ ସଫା କଲି। ଆଉ ତାକୁ ସଫା କରିସାରି ତାକୁ ପରିଷ୍କାର କଲି। ତାପରେ ଏପଟେ ଦେଖୁଥିବେ ବାପା ଟିକେ ସକାଳୁ ସକାଳୁ ଖରାରେ ବସିଛନ୍ତି। ଆଉ ବିଲରୁ କଟା ହେଇଥିବା ଧାନ ଯେଉଁଟାକି ବର୍ଷ ସାରା ଖାଇବା ପାଇଁ ରହିବ, ସେପଟେ ମା ତାକୁ ଟିକେ ଖରାରେ ଖେଳାଉଥିଲେ। ଆଉ ଏପଟେ ମୋର କାମ ଚାଲିଛି। ଆଉ ଆମ ଗାଈ ଏଇଟା ସକାଳୁ ସକାଳୁ ଭାଉଜ ଉଠି ପଞ୍ଚକ ପାଇଁ ମୁରୁଜ ପକାଇଥିଲେ ଆମ ଚଉରା ମୂଳରେ। ବୋଉର ଏଠି ରୋଷେଇ କାମ ଚାଲିଛି। ଆଉ ବର୍ତ୍ତମାନ ସେ ଶାଗ ଭାଜୁଛି ସକାଳର ପଖାଳ ପାଇଁ। ଭାଉଜ ଏପଟେ ଟିକେ ବାଇଗଣ ଭର୍ତ୍ତା କରୁଥିଲେ। ଆମେ ଦାଦା ପୁତୁରା ବସି।
ତ ଆଉ ଗାଁକୁ ଆସିବା ଆଉ ଚାଷୀ ଘର ପିଲା ହେଇ ଯଦି ବିଲ ଆଡ଼େ ନ ଆସିବା, ଏଇଟା ତ କେବେ ହେବନି। ଦେଖିପାରୁଥିବେ କେମିତି ବ୍ୟାକ୍ କ୍ୟାମେରା କରି ଦେଖୁଛି, ଏଇଟା ଆମରି ହିଁ ବିଲ। ଏଇ ଦେଖିପାରୁଥିବେ ସବୁ କେମିତି ସୁନ୍ଦର ଧାନ ଚାଷ ହେଇଛି। ପିଲାବେଳର ଗୋଟେ କୋଶ୍ଚେନ୍ ଆପଣମାନଙ୍କୁ ମଧ୍ୟ ପଚାରୁଛି, ଆପଣ ଯଦି ଜାଣିଛନ୍ତି ଆନ୍ସର୍ ଦେବେ। ଲହ ଲହ କାହା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। କମେଣ୍ଟରେ ନିଶ୍ଚିତ ଆନ୍ସର୍ କରିବେ। ଆଉ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ ଏଇଠି କ'ଣ ଲଗା ହେଇଛି ଆମ ବାଡ଼ିରେ ସବୁ। ଦେଖିପାରୁଥିବେ ଏଠି କଲରା ଗଛ, ଏପଟେ ଦେଖିପାରୁଥିବେ ଜହ୍ନି ଗଛ। ଆମେ ଦାଦା ପୁତୁରା ଦୁଇ ଜଣ ପଳେଇ ଆସିଛୁ, ଇଏ ଆମ ପୁତୁରା। ଆଉ ଏପଟେ ଦେଖିପାରୁଥିବେ ଭେଣ୍ଡି ଗଛ, ଆଉ ଏପଟେ କଲରା, ଝୁଡ଼ଙ୍ଗ, ଆଉ ଏପଟେ ସବୁ ଶାଗ, ଆଉ ସେପଟେ ଗୋଟିଏ ଛୋଟ ଗଢ଼ିଆ। ଏଠି ଗୋଟେ ଛୋଟ ଘର କରାହେଇଛି। ନିକଟ ଭବିଷ୍ୟତରେ ଏଠି ଫାର୍ମ ହେବ, ଆଉ ସେଥିପାଇଁ ଏଠି ଭାଇ ମୋର ମାଟି ପକେଇଛି। ଆଗକୁ ବି ଦେଖିପାରୁଥିବେ ସେପଟେ, ସେପଟେ ତ କଣ୍ଟା ବାଡ଼ ଅଛି, ତାର ଆରପଟେ ମଧ୍ୟ ମାଟି ପଡ଼ିଛି। ତ ସେପଟ ସାଇଡ଼ରୁ ପୁରା ଲଙ୍ଗ ଅପ୍ ଟୁ ଏପଟେ ଘର ପର୍ଯ୍ୟନ୍ତ ଗୋଟେ ବହୁତ ଜଲ୍ଦି ନିକଟ ଭବିଷ୍ୟତରେ ଗୋଟେ ଏଠି କୁକୁଡ଼ା ଫାର୍ମ ହେବ। ଯେଉଁ ଭାଇ ଘରେ ଅଛି ସେ ସେଟାକୁ ଦେଖାଶୁଣା କରିବ। ଦେଖିପାରୁଥିବେ ଇଏ ହେଉଛି ଗାଁର ପରିବେଶ। ଆଉ ଇଏ ଯେଉଁ ଗାଁର ପରିବେଶର ଯେଉଁ ବାତାବରଣ ଆଉ ଯେଉଁ ମଜା, ତାହା ନିଶ୍ଚିତ ହୁଏତ ଭୁବନେଶ୍ୱର ସ୍ମାର୍ଟ ସିଟିରେ ନଥାଏ। ଆଉ ହୁଏତ ମୁଁ ଭାବୁଥିଲି ଗଛରେ ଟିକେ ପାଣି ବି ଦେଇ ଦେଇଥାନ୍ତି ଗଡ଼ିଆରୁ ପାଣି ଆଣି, କିନ୍ତୁ ମୁଁ ଜାଣିନଥିଲି ଏତେ ସବୁ ଆଇଟମ୍ ଭାଇ ଲଗେଇଛି। ଆଉ ମୁଁ ଗାଡ଼ି ଧରି ପୁଅକୁ ଧରି ପଳେଇ ଆସିଲି। ତ ଏଠି ବି କୌଣସି ବାଲ୍ଟି ନାହିଁ ପାଣି ଦେବା ପାଇଁ, ଯଦି ବି ଥିବ ଭାଇ ଘରେ ଚାବି ପକେଇ ଦେଇଛି, ମୁଁ ଚାବି ବି ଆଣିନି। ଦେଖିବା ଯଦି ଟାଇମ୍ ହେବ ଆଉ ଉପରଓଳି 4ଟା ବେଳେ ଆସିବା। ଆଉ କାଲି ତ ମୋର ଏକ୍ଜାମ୍ ବି ଅଛି, କିନ୍ତୁ ସେଥିପାଇଁ ଆକ୍ଚୁଆଲି ମୋଟୋ ଏଥିପାଇଁ ଗାଁକୁ ଆସିଥିଲି, କାଲି ମୋର ଫାୟାରମ୍ୟାନ୍ ଏକ୍ଜାମ୍ ଅଛି, ତ ସେଥିପାଇଁ ମୁଁ ଗାଁକୁ ଆସିଥିଲି। ପ୍ରାଇଭେଟ୍ ସେକ୍ଟରରେ ଜବ୍ ସହିତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ବି କରେ। ତ ଫିର୍ ଦେଖାହେବ, ଦେଖିବା ଆଜି ଦିନ ସାରା ଗାଁର କେମିତି ଦିନ ଯାଉଛି। ଆଉ ପୁଣି ଦେଖାହେବ କାଲି। କାଲି ତ ଏକ୍ଜାମ୍ ଅଛି, କାଲି ଦିନ କେମିତି ଯାଉଛି ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ପୁଣି ଦେଖାଯିବ ଆଉ କିଛି